ଗୋଟେ କୋଭିଡ କେସ୍ର ସ୍ପାଇକ୍ ଦେଖିବାକୁ ପାଉଛୁ ଏବଂ ଆଜିର ଡେଟ୍ରେ we have 58 COVID positive patients in the district, but ସେମାନେ ବେଶୀ ଭାଗ ହିଁ ହୋମ୍ ଆଇସୋଲେସନରେ ଅଛନ୍ତି। ସିରିୟସ୍ ଇସ୍ୟୁ କିଛି ନାହିଁ, ବଟ୍ ତଥାପି because ଗୋଟେ କୋଭିଡ ସ୍ପାଇକ୍ ଆମେ ଦେଖୁଛୁ ପୁରା ରାଜ୍ୟରେ, ପୁରା ଦେଶରେ, ଦେରଫୋର୍ ଆମେ ଆଜି କୋଭିଡ ଗୋଟେ ମିଟିଂ ଏଠି ଡାକିଥିଲା ଏବଂ ଆମର ପସିବଲ୍ ଥର୍ଡ ୱେଭ୍ ପ୍ରିପାରେସନ୍ ଉପରେ ଆମେ ଏଠି ଆଲୋଚନା କରିଛି। ଆମର ଯେତେ କୋଭିଡ କେୟାର ସେଣ୍ଟର୍ସ ଥିଲା, ସେଗୁଡ଼ିକ ରେଡି କରିକି ରଖିବା ପାଇଁ କୁହାହେଇଛି। କ୍ଲଷ୍ଟର ଟିଏମ୍ସି ଅଗେନ୍ ଆଇଡେଣ୍ଟିଫାଇ କରିକି ରେଡି କରିକି ରଖିବା ପାଇଁ କୁହାହେଇଛି। ଆମର ଯେଉଁ କୋଭିଡ ହସ୍ପିଟାଲ ଅଛି, ସେଥିରେ ଆମେ in the first phase 20 beds immediately functional କରିବା ପାଇଁ CDMO କୁ ଆମେ କହିଛି ଏବଂ ସେ ତାଙ୍କର ଆକର୍ଡିଂଲି ଟିମ୍ ଡିପ୍ଲୟ କରିବେ ସେଇଠି। ଯେ ବିଡିଓଜ, ଇଓଜ ଏବଂ ତେହସିଲଦାର୍ସ ମାନେ ଆସିଥିଲେ, ତାଙ୍କୁ ଆମେ ରିକ୍ୱେଷ୍ଟ କରିଛି କି ଲୋକମାନଙ୍କ ଭିତରେ ଆଉ ଥରେ ନୂଆ କରିକି ସେନ୍ସିଟାଇଜେସନ୍ ଆମେ କରିବା ଏବଂ ଯେମିତି ଲୋକମାନେ ପୁଣି ଥରେ ଏଇଟା ବୁଝିବେ କି ଆଉ ଥରେ କୋଭିଡ ଥର୍ଡ ୱେଭ୍ ଗୋଟେ ଆସିଛି ଏବଂ ଆମର ଯେଉଁ ମାସ୍କ ଅଛି, ସୋସିଆଲ ଡିଷ୍ଟାନ୍ସିଂ ଅଛି, ଏଗୁଡ଼ିକ ନିହାତି ଦରକାର। We have to follow all those guidelines ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଭ୍ୟାକ୍ସିନେସନ୍। ଯେଉଁମାନେ ଭ୍ୟାକ୍ସିନେସନ୍ ଏବେ ଯାଇ କରିନାହାନ୍ତି କି ଫର୍ଷ୍ଟ ଡୋଜ୍ ନେଇଛନ୍ତି, ସେକେଣ୍ଡ ଡୋଜ୍ ନେଇନାହାନ୍ତି, ତାଙ୍କୁ ଆମେ ବାରମ୍ବାର ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଦୟାକରିକି ଭ୍ୟାକ୍ସିନେସନଟା ଇମିଡ଼ିଏଟଲି ନେଇ ନିଅନ୍ତୁ, because vaccination ହେଲେ ଆମେ ଲାଷ୍ଟ ୱେଭ୍ରେ ଦେଖିଛି ତାଙ୍କର ସିରିୟସନେସ୍ ଲେଭେଲଟା ଟିକେ କମ୍ ଥାଏ, ମର୍ବିଡିଟି ଲେଭେଲ୍ସ କମ୍ ଥାଏ। ତ ଏସବୁ ନେଇକି ଆଜି ଏଠି ଆଲୋଚନା ହେଇଛି ଏବଂ ଆମେ ଥର୍ଡ ୱେଭ୍ ଯଦି ଆସିବ ତ ସେଇଟାକୁ ଆମେ କେମିତି ଟ୍ୟାକଲ୍ କରିବା, ସେଇ ବିଷୟରେ ଆମେ ଆଲୋଚନା କରିଛି ଏବଂ ମୁଁ ଭାବୁଛି we will be prepared in a very short time. ତ because ଆମ number of patients is not high ଏବଂ କାହାକୁ ହସ୍ପିଟାଲାଇଜେସନ୍ ଏବେ ଯାଇ ଦରକାର ହଉନ, that is Y immediately ସେଗୁଡ଼ିକରେ ଅକ୍ୟୁପେସନ୍ କିଛି ରହିବ ନାହିଁ। ତ ଇମିଡ଼ିଏଟଲି ମୁଁ କହିଛି, ସେଗୁଡ଼ିକ ଚେକ୍ କରିଦେବେ ସେମାନେ ଇନଫ୍ରାଷ୍ଟ୍ରକ୍ଚର ଠିକ୍ ଅଛି କି ନାହିଁ, ବେସିକ୍ କ୍ଲିନିଂ କରାଇଦେବେ ଏବଂ ରେଡିନେସ୍ରେ ରହିବେ। ଯଦି ଆମକୁ ଦରକାର ହେବ, ତାହେଲେ ସର୍ଟ ନୋଟିସ୍ ଯେମିତି ସେଗୁଡ଼ିକ ଫଙ୍କସନାଲ୍ ହେଇପାରିବ। ଆମର ଯେଉଁ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ଅଛି, ସେଥିରେ 125 ବେଡ୍ସ ଅଛି ଏବଂ 125 ବେଡ୍ସ ଭିତରେ 38 are ICU beds। ଆମ ପାଖରେ ସଫିସିଏଣ୍ଟ ଭେଣ୍ଟିଲେଟର୍ସ ଅଛି, ଅକ୍ସିଜେନ୍ କନସେନ୍ଟ୍ରେଟର, ଅକ୍ସିଜେନ୍ ସିଲିଣ୍ଡର ସବୁ ଅଛି। So we are all prepared to face COVID, that is not an issue ଏବଂ ଇମିଡ଼ିଏଟଲି 20 ବେଡ୍ସ ପାଇଁ ଷ୍ଟାଫ୍ ଡିପ୍ଲୟମେଣ୍ଟ CDMO କରିଦେବେ। ତ we are all prepared and ଯେତିକି ପ୍ରିପାରେସନ୍ ରହିଯାଇଛି, ସେଇଟା ବହୁତ ସର୍ଟ ଟାଇମ୍ରେ ଆମେ କରିଦେବୁ।
ଆଜି କଲେକ୍ଟର ମହୋଦୟଙ୍କର ଅଧ୍ୟକ୍ଷତାରେ କୋଭିଡର ପ୍ରିପାରେଟରୀ ମିଟିଂ ହେଇଛି। ପୋଲିସ ପ୍ରଶାସନ ମଧ୍ୟ ସଜାଗ ହେଇଛି। ଆପଣମାନେ ଦେଖିଥିବେ, ବିଗତ 2 ଦିନ ହେଲା ଆମର ଆୱେରନେସ୍ ଏବଂ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଷ୍ଟାର୍ଟ ହେଇଯାଇଛି। ମାସ୍କ ଚେକିଂଟା କଡ଼ାକଡ଼ି କରାଯାଇଛି। ଦୁଇଟା ୱେଭ୍ ଅଲରେଡ଼ି ହେଇଯାଇଛି। ମୁଁ ଲୋକଙ୍କୁ ଅପିଲ କରିବି କି ଏବେ ନିଜ ପାଇଁ ମାସ୍କ ପିନ୍ଧିବେ, ନିଜ ସୁରକ୍ଷିତ ରହିବେ, ସମସ୍ତଙ୍କୁ ସୁରକ୍ଷିତ ରଖିବେ ଏବଂ ଅମାନିଆକୁ ଯେଉଁ ହିସାବରେ ସରକାରଙ୍କର ଗାଇଡଲାଇନ୍ସ ଅଛି, ସେଇ ହିସାବରେ ତାଙ୍କୁ ଫାଇନ୍ କରାଯିବ। ଦରକାର ପଡ଼ିଲେ ଏଷ୍ଟାବ୍ଲିଶମେଣ୍ଟ ସିଲ୍ ବି କରାଯିବ। ଏଥର ଆମର ଅଧିକ ଫୋକସ୍ ରହିବ କଂଗ୍ରିଗେସନ୍ସ ଉପରେ, ଇନଡୋର, ଆଉଟଡୋର କଂଗ୍ରିଗେସନ୍ସ। ଆଜି ବି ଆମର କୋଭିଡ ଆୱେରନେସ୍ ଟିମ୍ କରାହେଇଥିଲା। ବିଭିନ୍ନ ମଲ୍ସ, ବିଭିନ୍ନ ବଡ଼ ବଡ଼ ଦୋକାନ, ବଜାର ଏବଂ ମ୍ୟାରେଜ ପ୍ୟାଲେସେସକୁ ଯାଇକି ସମସ୍ତଙ୍କୁ ସେନ୍ସିଟାଇଜ କରାହେଇଛି କି ଆଜ୍ ପର୍ ଦି ଗାଇଡଲାଇନ୍ସ ସେମାନେ କଂଗ୍ରିଗେସନ୍ ଆଲାଉ କରିବେ, ଅଦରୱାଇଜ ତାଙ୍କ ଉପରେ ଆଜ୍ ପର୍ ଆକ୍ସନ୍ ନିଆଯିବ। ବର୍ତ୍ତମାନ ଏବେ ବର୍ଡର ଚେକ୍ ପୋଷ୍ଟଟା ଷ୍ଟାର୍ଟ ହେଇନାହିଁ, ବଟ୍ ଆମେ ସଜାଗ ଅଛୁ। ଯଦି ସିଚୁଏସନ୍ ଯେମିତି ଅନଫୋଲ୍ଡ ହେବ, ସେଇ ହିସାବରେ as per the guidelines by the state government and district administration, police ପକ୍ଷରୁ ସେଟାକୁ